ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହାଣ୍ଡିଶାଳ ମୋ ଗାଁ। ତ ଆଜି ଆମେ ଆସିଛୁ କଟକ ମ୍ୟୁଜିୟମ୍ ବୁଲିବା ପାଇଁ। ଆଜି ମୁଁ ଆପଣଙ୍କୁ ମ୍ୟୁଜିୟମ୍ରେ କେତେ ଗୁଡ଼ିଏ ଜିନିଷ ଦେଖେଇବି। ଆସନ୍ତୁ ଦେଖିବା, କଟକ ମ୍ୟୁଜିୟମ୍ ବୁଲିବା ଆଉ ସେ ଭିତରେ କ'ଣ କ'ଣ ଅଛି ଦେଖିବା।
ଆସନ୍ତୁ ଦେଖିବା। ଆମର ଇଏ ହେଉଛି କଟକର ଜୋବ୍ରା ନିକଟବର୍ତ୍ତୀ ଅବସ୍ଥିତ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍। ତ ଏଇ ମ୍ୟୁଜିୟମ୍ ଯେଉଁଟା ହେଲା ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଆମର ବାଣିଜ୍ୟିକ ନୌବାଣିଜ୍ୟ ସଂଗ୍ରହାଳୟ। ତ ଏଇଠି ଆମେ କ'ଣ କ'ଣ ଅଛି, ଯେମିତିକି ଆମର ଆମେ ଜାଣିଛେ ଯେ କଟକ ହେଉଛି ଆମର ସବୁଠାରୁ ଓଡ଼ିଶାର ବହୁତ ହଜାର ହଜାର ବର୍ଷର ପୁରୁଣା ସହର। ତ ଏଇ ସହରରେ ଆଗରୁ ସାଧବ ପୁଅମାନେ କେଉଁ ପ୍ରଣାଳୀରେ କେମିତି କ'ଣ ଆଉ କେମିତି କ'ଣ କରୁଥିଲେ ବାଣିଜ୍ୟ କାର୍ଯ୍ୟ, ସେ ବିଷୟରେ କିଛି ତଥ୍ୟ ଦିଆଯାଇଛି। ଏହା ସହିତ ଏଇଠି ବିଭିନ୍ନ ଗୁଡ଼ିଏ ଜିନିଷ, ନୌବାଣିଜ୍ୟ ଉପର ତଥ୍ୟ ଆଉ ସେଥିରେ ହେଉଥିବା ଯେଉଁ ଆମର ଜାହାଜ ଗୁଡ଼ିକରେ ଲାଗୁଥିବା କିଛି ଜିନିଷ, ସେଇଗୁଡ଼ାକର ମଧ୍ୟ ସଂଗ୍ରହ କରି ରଖାଯାଇଛି। ଆସନ୍ତୁ ଦେଖିବା ତାର କିଛି ଭିଡ଼ିଓ। ଏଠାରେ ଜାହାଜ ଆଉ ଡଙ୍ଗା ଗୁଡ଼ାକରେ ଲାଗୁଥିବା କିଛି ଜିନିଷ ରଖାଯାଇଛି। ଆଉ ଏହା ସହିତ ଆପଣମାନେ ଦେଖିପାରୁଥିବେ ପୁରୁଣା ମ୍ୟୁଜିୟମ୍। ଏପଟେ ରାଇଟ୍ ସାଇଡ଼୍ରେ ସବୁ ଗ୍ୟାଲେରୀ ମରାଯାଇଛି ବା ଫଟୋ ମରାଯାଇଛି, ଯେଉଁଥିରେ କି ପୁରୁଣା ମ୍ୟୁଜିୟମ୍ର ଅବସ୍ଥା କେଉଁପରି ଭାବରେ ଥିଲା, ତାକୁ ପୁଣି କେମିତି ପୁନରୁତ୍ଥାନ କରିକି କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ତାର କିଛି ଫଟୋ ମଧ୍ୟ ଏଇଠି ରଖାଯାଇଛି। ଆଉ ଏହିପରି ଭାବରେ ଡଙ୍ଗାରେ କେମିତି କ'ଣ ଜିନିଷ ଲାଗୁଥିଲା, ତାର ଲଣ୍ଠନ, ବତି, ଏମିତି ତାର କିଛି ଜିନିଷ ସେଗୁଡ଼ାକ ସାଇତିକି ରଖାଯାଇଛି ଏଇଠି। ଏହା ସହିତ ଏଇଠି ଦେଖନ୍ତୁ, ଆମର ରହିଛି ଶକ୍ତି ଚାଳିତ ଡଙ୍ଗାର ବତି, ଆଗରୁ ଏଇଟା ଥିଲା। ତ ଏମିତି ହେଇକି ଏଇ ପୁରୁଣା ମ୍ୟୁଜିୟମ୍ର କିଛି ଭିଜୁଆଲ୍ ଆଉ ଯାହା ଯାହା ଜିନିଷ ଥିଲା ତାର କିଛି ଫଟୋ ମଧ୍ୟ ଏଇଠି ରହିଛି। ଏହିପରି ଭାବରେ ଆସନ୍ତୁ ଦେଖିବା ଆହୁରି ଅନେକ କିଛି ଭିଡ଼ିଓ।
ପୁରୁଣା ମ୍ୟୁଜିୟମଟା ଏମିତି ହେଇଥିଲା, ଭଙ୍ଗା ଦଦରା ହେଇକି ପଡ଼ିଥିଲା। ଇତିହାସ ଗ୍ୟାଲେରୀ।
ଏପଟେ ନା ରହିଅଛି ଯେମିତିକି ଆମର ସମୁଦ୍ରରୁ ଆମକୁ ଯାହା ଯାହା ମିଳେ ଆଉ ଆମର କିଛି ମାନେ ସଂସ୍କୃତିକୁ ନେଇକି କିଛି ଜିନିଷ। ସମୁଦ୍ରରୁ ମୁଖ୍ୟତଃ ଆମକୁ ଯେମିତି ହୀରା, ମୋତି, ମାଣିକ ବିଭିନ୍ନ ପ୍ରକାର ଜିନିଷ ମିଳିଥାଏ, ତାର ବି କିଛି ସଂଗ୍ରହ କରିକି ଏଇଠି ରଖାଯାଇଛି। ଏହା ସହିତ ଏପଟେ ଦେଖନ୍ତୁ, ପୁରୁଣା କାଳିଆ ଯେମିତିକି ଆମର ରହିଲା କଉଡ଼ି ଆଉ ମାଣ, ଯେଉଁଗୁଡ଼ାକି ଆମର ବ୍ୟବହାରରେ ଲାଗେ, ସେଗୁଡ଼ାକ କିଛି ମଧ୍ୟ ପୁରୁଣା ଜିନିଷକୁ ସାଇତି ରଖାହେଇଛି। ଏହିପରି ଭାବରେ ଆଗକାଳରେ କେମିତି ପ୍ରାଚୀନ କାଳରେ ସେ ଆମର ଯେଉଁମାନେ ଥିଲେ, ରାଜ୍ୟ ଚଳାଉଥିଲେ, ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ସେମାନେ କେଉଁ ପ୍ରୋସେସ୍ରେ କେମିତି କ'ଣ କରୁଥିଲେ, ତାର ମଧ୍ୟ କିଛି ଭିଜୁଆଲ୍ ଏଇଠି ରଖାଯାଇଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା, ଶାନ୍ତ ପରିବେଶ, ଦେଖିବାକୁ ବି ବଢ଼ିଆ ଲାଗୁଛି। ସେହିପରି ଭାବରେ ଦେଖନ୍ତୁ, ଆମର କିଛି ହ୍ୟାଣ୍ଡଲୁମ୍ ଜିନିଷ, ଯେମିତି ଆମର ହାତରେ ତିଆରି ହେଇଥିବା କିଛି କଳାକୃତି, ବୁଦ୍ଧା ଷ୍ଟାଚୁ ମଧ୍ୟ ଏଇଠି ଅଛି। ଆଉ ଆମର ହାତ ବୁଣା ଦେଖନ୍ତୁ, ସମ୍ବଲପୁରୀ ଲୁଗା, ଏହିପରି ଭାବରେ ବହୁତ ଗୁଡ଼ାଏ ଜିନିଷ ହଁ ଏଇଠି ସାଇତିକି ରଖାଯାଇଛି। ଓଡ଼ିଶାର କଳାକୃତି ମଧ୍ୟ ଏଇଠି ଆମକୁ ଦର୍ଶାଯାଇଛି। ଆଉ ଏଇ ଭିତରେ ବୁଲିବାକୁ ବହୁତ ହି ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ପିତ୍ତଳ ବା କଂସା ପିତ୍ତଳରେ ତିଆରି କିଛି ଜିନିଷ ରଖାଯାଇଛି। ଏହାପରେ ଏଇଠି ଦେଖନ୍ତୁ, ଏଇଠି ନର୍ତ୍ତକୀ ଦେଖାଯାଇଛି। ଆମର ତ ଓଡ଼ିଶା ଏହାର ହେଉଛି ଓଡ଼ିଶୀ ନୃତ୍ୟ ସଂସ୍କୃତିର। ସେହିପରି ଭାବରେ ଏଇଠି ଦେଖନ୍ତୁ, ଓଡ଼ିଶାର ରାବଣ ଆଉ ଇଣ୍ଡୋନେସିଆର ରାବଣର ଷ୍ଟାଚୁ ରଖାଯାଇଛି। ସେମିତିକି ଗରୁଡ଼ ବି ରଖାଯାଇଛି। ଏମିତି ହେଇକି ବିଭିନ୍ନ ପ୍ରକାରର ଜିନିଷ ରହିଛି, ଯାହାକି ଦେଖିବା ପାଇଁ ବହୁତ ଆକର୍ଷଣୀୟ ମଧ୍ୟ। ଏଇପଟେ ଆମେ ପୁଣି ଆସିଲୁ, ଯେଉଁଠିକି ହେଇଛି ଯେ ଡଙ୍ଗା କେମିତି ତିଆରି ହୁଏ, କେମିତି ଯେଉଁ ଗୋଟେ ଯିଏ ତିଆରି କରନ୍ତି ସେ କେମିତି ମାନେ ପ୍ରଥମରୁ ଡଙ୍ଗା ତିଆରି କରନ୍ତି, କେଉଁ କେଉଁ ପ୍ରୋସେସ୍ରେ କ'ଣ କ'ଣ କରନ୍ତି ଆଉ କେମିତି ହେଇକି ଧୀରେ ଧୀରେ ହୁଏ, ଯେଉଁଟାକି ମାନେ ଛୋଟ ଛୁଆମାନେ ଭଲ ଭାବରେ ଜାଣିପାରିବେ, ଦେଖିପାରିବେ, ଖୁସି ହେବେ, ଆଗ୍ରହ ହେବେ ଦେଖିବା ପାଇଁ। ସେଗୁଡ଼ାକ ମଧ୍ୟ ବିଭିନ୍ନ ଜିନିଷ ରହିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଁ, ବଡ଼ ଡଙ୍ଗା।
ଏଠାରେ ଆମର କେଉଟମାନେ ମାଛ ଧରିବାକୁ ଯିବା ଆଗରୁ କିପରି ଡଙ୍ଗାର ପୁରା ଆରମ୍ଭରୁ ଶେଷ ଭାବରେ ପ୍ରସ୍ତୁତି କରିଥାନ୍ତି। ଆଉ କେଉଁଭଳି ଭାବରେ ଗୋଟେ ଡଙ୍ଗାର ନିର୍ମାଣ ହୋଇଥାଏ, ସେ ବିଷୟରେ ଏ ଭିତରେ ଦର୍ଶାଯାଇଛି। ଏମିତି ବିଭିନ୍ନ ଗୁଡ଼ିଏ ଷ୍ଟାଚୁ କରିକି ମଧ୍ୟ ଦର୍ଶାଯାଇଛି। ଏଠି ଟିଭି ସ୍କ୍ରିନ୍ କରିକି ସେଠି ବିଭିନ୍ନ ଜିନିଷ ମଧ୍ୟ କୁହାଯାଉଛି, କେଉଁ ଡଙ୍ଗାକୁ କେଉଁ ମାନେ କେଉଁ ଟାଇପ୍ର ଡଙ୍ଗାର ନାଁ କ'ଣ, କେମିତି କ'ଣ, ସେ ବିଷୟରେ ଜଣାଯାଉଛି। ଲୋକମାନେ ଯିଏ ଆସିବେ ସେୟା ମଧ୍ୟ ଜାଣିପାରିବେ। ଏହା ସହିତ ବାହାରେ ନା ବହୁତ ବଡ଼ ଗୋଟେ ବଗିଚା ଅଛି ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ତାକୁ ସଜାଯାଇଛି। ଛୋଟ ଛୁଆମାନେ ଖେଳିବା ପାଇଁ ବି ବଢ଼ିଆ ଦୋଳିର ସିଷ୍ଟମ୍ ରଖାହେଇଛି। ପିଲାମାନେ ମଧ୍ୟ ଆରାମସେ ବୁଲିବେ, ଆମର ଯେଉଁ ପୁରୁଣା କାଳିଆ ଜିନିଷ ସେ ବିଷୟରେ କିଛି ତଥ୍ୟ ନେଇପାରିବେ। ଏହା ସହିତ ସେମାନେ ମଧ୍ୟ ଖେଳ ବୁଲ କରିକି ନିଜକୁ ଏନ୍ଜୟ କରିପାରିବେ। ଏଇଠି ଆପଣମାନେ ବି ପିଲାମାନଙ୍କୁ ବେଳେବେଳେ ଏଇଭଳିଆ କିଛି ସ୍ଥାନକୁ ନେଇକି ଯାଆନ୍ତୁ, ଯେଉଁଠିକି ପିଲାମାନେ ଆମର ପୂର୍ବରୁ କିଛି ଥିବା ଜିନିଷ ବିଷୟରେ ଜାଣିପାରିବେ। ଏହା ସହିତ ପିଲାମାନେ ମଧ୍ୟ ନିଜକୁ ଏନ୍ଜୟ କରିବେ। ଆମର ଏଇଠି ଦେଖନ୍ତୁ, ଦୁଇଟା ଡକାୟତ କେମିତି ଖେଳୁଛନ୍ତି। ଆଉ ଏଇଠି ଗେଲୁ ମଧ୍ୟ ପୁରା ଖେଳିବାରେ ପୁରା ମଜି ଯାଇଛି। ଆହୁରି ଦେଖନ୍ତୁ ଏମିତି କିଛି କିଛି ବିଭିନ୍ନ ପ୍ରକାର ନୂତନ ନୂତନ ଭିଡ଼ିଓ।
ଏଇଟା ତୋପ ଏଇଟା।
ଏଇଠି ପୁରା ଦେଖନ୍ତୁ, ଗୋଟେ ବଡ଼ ଡଙ୍ଗା ରଖାଯାଇଛି। ଏହା ସହିତ ତାକୁ ନା ଗୋଟେ ଲୁହାର ଦଉଡ଼ି ଟାଇପ୍ର କରାଯାଇଛି, ସେଇଥିରେ ତାକୁ ଜଏନ୍ କରାଯାଇକି ଦର୍ଶାଯାଇଛି, ଯେମିତିକି କେମିତି ସମୁଦ୍ର କୂଳମାନଙ୍କରେ ବା ଜାହାଜ ଗୁଡ଼ାକୁ କେମିତି ବାନ୍ଧିକି ରଖାଯାଉଥିଲା। ଦେଖନ୍ତୁ, କେତେ ମୋଟାର ଲୁହାର ଦଉଡ଼ି ଭଳିଆ କରାଯାଇଛି। ଏମିତି ବିଭିନ୍ନ ଜିନିଷ ଦିଆଯାଇଛି। ଏହା ସହିତ ନା ଯେହେତୁ ଏଇଟା ନୌବାଣିଜ୍ୟ ଉପରେ ରଖାଯାଇଛି, ସେଥିପାଇଁ ୟା ଭିତରେ ଗୋଟେ ଛୋଟ ସୁନ୍ଦର ଆକ୍ୱାରିୟମ୍ ସିଷ୍ଟମ୍ ଅଛି, ଯେଉଁଠିକି ବଢ଼ିଆ ସୁନ୍ଦର ସୁନ୍ଦର ମାଛ, କଇଁଛ ବିଭିନ୍ନ ପ୍ରକାର ଅଛନ୍ତି, ଯାହାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗନ୍ତି ଆଉ ଛୁଆମାନେ ଦେଖିକିନା ବହୁତ ହିଁ ଖୁସି ହେଇଯାଆନ୍ତି। ଆସନ୍ତୁ ଦେଖିବା ସେଇ ଭିଡ଼ିଓ।
ଗୁଗୁଲୁ, ଦେଖେ କେତେ ମାଛ ଦେଖେ। ଚାଲ, ଟାଇମ୍ ହେଇଗଲା, ବନ୍ଦ କରିବେ। ଏଇ ଚାଲ। ଏଗୁଡ଼ା କିଛି ମହାନଦୀ ବାଇଓଟୋ। ତ ସେପଟ ସାଇଡଟା ବନ୍ଦ କରାହେଇଯାଇଛି। ଅଧା କୁମ୍ଭୀର, ଅଧା ଚୁଚୁନ୍ଦ୍ରା। ମାଛ ମାଛ।
ଆମେ ଏ ଭିତରୁ ଫାଷ୍ଟ ଯେତେବେଳେ ଗଲୁ, ଆମେ ଭାବିଲୁ ଏ କଇଁଛ ଦୁଇଟା ଷ୍ଟାଚୁ। ତାପରେ ଜାଣିଲୁ ଯେ ଏଗୁଡ଼ା ଷ୍ଟାଚୁ ନୁହେଁ, ଆକ୍ଚୁଆଲି କଇଁଛ। ଆମେ ନିଜେ ବି ପୁରା ସକ୍ ହେଇଯାଇଥିଲୁ। ଏପରି ଭାବରେ ଆମର ବୁଲାବୁଲି କାର୍ଯ୍ୟକ୍ରମ ଆକ୍ୱାରିୟମ୍ ଭିତରେ ସରିଲା। ଆମେ ଆଉ କିଛି ସମୟ ବୁଲିଲୁ, ଚାରିଆଡ଼େ ଦେଖିଲୁ। ୟା ଭିତରେ ନା ଆପଣ ଯେକୌଣସି ମିଟିଂ ହେଉ, କିଛି ଫଙ୍କସନ୍ ହେଉ, ଏଗୁଡ଼ାକ ମଧ୍ୟ କରିପାରିବେ। ଏହା ସହିତ ବଢ଼ିଆ ସୁନ୍ଦର ବଗିଚା କରାଯାଇଛି। ଏହା ଭିତରେ 3D hall ବି ଅଛି ଆଉ ଆହୁରି କିଛି ଜିନିଷ ଅଛି, ଯେଉଁଟାକି ଆମେ ଲେଟ୍ରେ ଗଲୁ, ମ୍ୟୁଜିୟମ୍ ସେତେବେଳକୁ ବନ୍ଦ ହେବା ଉପରେ ତ ସାଇରନ୍ ବାଜୁଥିଲା, ଆପଣମାନେ ଶୁଣିପାରିଥିବେ। ଏମିତି ବିଭିନ୍ନ ପ୍ରକାର ଡଙ୍ଗା ମଧ୍ୟ ଏଇଠି ଦେଖନ୍ତୁ ରଖାଯାଇଛି ଆଉ ସେଠି ବି ମଧ୍ୟ ଲେଖାଯାଇଛି କେଉଁ ପ୍ରକାର ଡଙ୍ଗାକୁ କ'ଣ କ'ଣ କୁହାଯାଏ। ଏମିତି ବିଭିନ୍ନ ଜିନିଷ ଦର୍ଶାଯାଇଛି। କିନ୍ତୁ ଯେହେତୁ ଆମର ଲେଟ୍ ହେଇଯାଇଥିଲା, ଆମେ ଲେଟ୍ରେ ବାହାରିଥିଲୁ ଆଉ ଲେଟ୍ରେ ପହଞ୍ଚିଥିଲୁ। ଏତେବେଳକୁ ମ୍ୟୁଜିୟମ୍ ବନ୍ଦ ହେଇଗଲାଣି ଆଉ ସେପଟ ସାଇଡ଼୍ଟା ବନ୍ଦ ହେଇଯାଇଛି। ମୁଁ ଆଉ କେବେ ଗଲେ ଆପଣମାନଙ୍କୁ ଦେଖେଇଦେବି ତାର ପୁରା ଫୁଲ୍ ଭିଡ଼ିଓ। ଏଥର ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଏହିପରି ଭାବରେ ଆମେ ବୁଲାବୁଲି କରିସାରିଲା ପରେ ମ୍ୟୁଜିୟମ୍ରୁ ପଳେଇ ଆସିଲୁ ବାହାରକୁ। ତାପରେ ଦେଖନ୍ତୁ, ମ୍ୟୁଜିୟମ୍ର ପୁରା ଫ୍ରଣ୍ଟରେ ନା ରୋଡ଼ର ସେପଟ ସାଇଡ଼୍ କ୍ରସ୍ କଲା ପରେ ଏମିତି ଗୋଟେ ନଦୀ ଉପରେ ବ୍ରିଜ୍ ଟାଇପ୍ର ଛୋଟ କରାହେଇଛି, ଯେଉଁଠିକି ମାନେ ଲୋକମାନେ ଠିଆ ହେଇକି ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିପାରିବେ। ସେଭଳି ଭାବରେ ଦେଖନ୍ତୁ, ଏଇଟା ହେଲା ମ୍ୟୁଜିୟମ୍, ତାର ଫ୍ରଣ୍ଟରେ ହିଁ ହେଇଛି ଏଇଟା। ତ ଏମିତି ହେଇକି ଆମେ ସେଇଠିକି ବି ଟିକେ ଯାଇଥିଲୁ। ଏଇଠି ଦେଖନ୍ତୁ, ପୁରା ଆମର ନଦୀଟା ତ କେତେ ସୁନ୍ଦର ଦେଖାଯାଉଛି, ତାର ପୁରା ଚାରିପଟ ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ବାଲି ନା ପୁରା ପୋତି ଦେଇଛନ୍ତି, ପୁରା ଚାରିଆଡ଼େ ବି ପରିଷ୍କାର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏମିତି ହେଇକି ସେପଟ ଜାଗା ବି ଟିକେ ବୁଲିଲୁ। ତାପରେ ଆମେ ପଳେଇ ଆସିଲୁ, ଜୋବ୍ରାରେ ଗୋଟେ ପାର୍କ ଅଛି, ଛୋଟ ପାର୍କଟା।
ପାଣିଟା ପୁରା ନେଳିଆ ହେଇଯାଇଛି।
ତ ସେଇ ପାର୍କ ପାଖକୁ ସେଇଠି ଠିଆ ହେଇଥିଲୁ। ତ ସେଇ ସମୟରେ ଗୋଟେ ଟ୍ରେନ୍ ଲାଇନ୍ରେ ଯାଉଥିଲା। ଏପଟ ସାଇଡ଼୍ରେ ଦେଖନ୍ତୁ ଜୋବ୍ରାର ବ୍ରିଜଟା, ଏପଟେ ଟ୍ରେନ୍ ଲାଇନ୍ଟା।
ଟ୍ରେନ୍ ଆସୁଛି, କେତେ ଜୁମ୍ରେ ଦେଖାଯିବ
ତ ମୁଁ ଗେଲୁକୁ ତାକୁ ସେଇ ଟ୍ରେନ୍ ଦେଖାଉଥିଲି। ଆଉ ଏଭଳି ଭାବରେ ଆମେ ଏନ୍ଜୟ କଲୁ।
ଟ୍ରେନ୍।
ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳର ସମୟ, ଜୋବ୍ରା ବ୍ରିଜ୍ ଦେଖନ୍ତୁ, ନଦୀରେ ଲାଇଟ୍ ଗୁଡ଼ାକ ପଡ଼ୁଛି ବି, କେତେ ସୁନ୍ଦର ଦେଖାଯାଉଛି ତାର ଦୃଶ୍ୟଟା। ଆଉ ଏପଟ ସାଇଡ଼୍ରେ ବି ଅଛି ଟ୍ରେନ୍ ଲାଇନ୍। ଏମିତି ହେଇକି ଛୋଟ ପାର୍କଟା ଆମେ ଏମିତି ବୁଲାବୁଲି କଲୁ ଏଇଠି। ତାପରେ ପଡ଼ିଲା ସେଇ ରାସ୍ତାରେ I love Cuttack. ତ ଆକ୍ଚୁଆଲି I love Cuttack ହେଲା। ତ ସେମିତି ହେଇକି ଆମେ କ'ଣ କଲୁ, ଏଥର ଘରକୁ ଫେରି ଆସିଛୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଆସନ୍ତୁ, ଏଇଭଳି ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ, ମୁଁ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଛାଡ଼ିବାକୁ, କିଛି ନୂଆ ନୂଆ ଭିଡ଼ିଓ ଆପଣମାନେ ଯେମିତି ଭଲ ପାଇବେ, ସେଇଭଳି କିଛି ଭିଡ଼ିଓ ଛାଡ଼ିବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye, good night.